Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଡିସ୍କସ୍ କରିବା ମିଶନ ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3 କେଉଁଠୁ ଲଞ୍ଚ କରାଯାଇଛି, ୟାର ଲଞ୍ଚ କରିବାର ଉଦ୍ଦେଶ୍ୟଟା କ'ଣ, କେଉଁଠି ଲ୍ୟାଣ୍ଡ କରିବ, ଠିକ୍ ହେଲା, ୟାର ଲ୍ୟାଣ୍ଡରର ନାମ କ'ଣ, ରୋଭରର ନାମ କ'ଣ, କେତେଟା ପାର୍ଟ ଅଛି, ମେନ୍ ଅବଜେକ୍ଟିଭ୍ କ'ଣ, କେଉଁ ସଂସ୍ଥା ୟାକୁ ଲଞ୍ଚ କରିଛି, ଠିକ୍ ହେଲା, ଡିଟେଲରେ ଆମେ ଜାଣିବା। ଚନ୍ଦ୍ରୟାନ 1 କେବେ ଲଞ୍ଚ କରାଯାଇଥିଲା, ଚନ୍ଦ୍ରୟାନ 2 କେବେ ଲଞ୍ଚ କରାଯାଇଥିଲା, ସକ୍ସେସଫୁଲ୍ ରହିଲା ନା ନାହିଁ, ଠିକ୍ ହେଲା, ଡିଟେଲରେ ଯାହା ଯାହା ଆପଣଙ୍କର କ୍ୱେଶ୍ଚନ୍ ହେଇପାରିବ ଚନ୍ଦ୍ରୟାନ 3 ରିଲେଟେଡ୍, ସେ ସବୁଯାକ ଆମେ ଡିସ୍କସ୍ କରିବା। ଯଦି ଆପଣମାନେ RI, ARI, ଅମିନ୍, SFS ବା ଫରେଷ୍ଟ ଗାର୍ଡ଼ ପାଇଁ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ଲେଲିଷ୍ଟ ମିଳିଯିବ। ସବୁଯାକ ସିଲାବସ୍ ୱାଇଜ୍ କ୍ଲାସ୍ ଅଛି। ଆପଣ ପ୍ଲେଲିଷ୍ଟ ଥରେ ଭିଜିଟ୍ କରିଦିଅନ୍ତୁ, ସବୁଯାକ କ୍ଲାସ୍ ଆପଣଙ୍କୁ ମିଳିଯିବ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ବୁଝିବା ଚନ୍ଦ୍ରୟାନ 3ଟା କେମିତି ଲଞ୍ଚ ହେଇଛି। ଦେଖନ୍ତୁ, ଏଇଟା ରହିଲା ଆମର ଅର୍ଥ ସର୍ଫେସ୍ରୁ ଆପଣଙ୍କର ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶର ଆପଣଙ୍କର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଯାଇଛି ଚନ୍ଦ୍ରୟାନ 3, ଠିକ୍ ହେଲା। ଏଠୁ ଗଲା, ଅର୍ବିଟ୍ରୁ ଗଲା ପରେ ଏଇଟା ପାଞ୍ଚ ଥର ଅର୍ଥର ଚାରିପଟେ ପାଞ୍ଚ ଥର ଘୁରିଲା ପରେ ଇଏ ଯାଇକି ଚନ୍ଦ୍ରର ଅର୍ବିଟ୍ରେ ଏଣ୍ଟର କରିବ ଏବଂ ଚନ୍ଦ୍ରମା ଅର୍ବିଟ୍ରେ ଇଏ ପାଞ୍ଚ ଥର ବୁଲିଲା ପରେ ଯାଇକି ଇଏ ସଫ୍ଟ ଲ୍ୟାଣ୍ଡିଂ କରିବ ମୁନ୍ର ସାଉଥ୍ ପୋଲ୍ରେ, ଠିକ୍ ହେଲା। ମୁନ୍ର ସାଉଥ୍ ପୋଲ୍ରେ ୟାକୁ ସଫ୍ଟ ଲ୍ୟାଣ୍ଡିଂ କରାଇବା ହେଉଛି ଆମର ଉଦ୍ଦେଶ୍ୟ। ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିପାରେ ଯେଉଁଟାକି ଚନ୍ଦ୍ରୟାନ 3 ରିଲେଟେଡ୍ ଅଛି। ଓକେ, ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ। ପ୍ରଥମ କ୍ୱେଶ୍ଚିନ୍ ହେଲା, Who has launched the mission Chandrayaan 3? Mission Chandrayaan 3କୁ କିଏ ଲଞ୍ଚ କରାଇଛନ୍ତି? Answer is ISRO. ISRO, Indian Space Research Organisation, ISRO India ଦ୍ୱାରା ଚନ୍ଦ୍ରୟାନ 3କୁ ଲଞ୍ଚ କରାଯାଇଛି, ଠିକ୍ ହେଲା। ତା ସହିତ ଅପସନ୍ରେ ଆପଣଙ୍କର ଅଛି ନାସା। ନାସା ହେଉଛି USA, United states of ଆମେରିକାର ସ୍ପେସ୍ ଏଜେନ୍ସି। ତା ସହିତ ଜାକ୍ସା ରହିଛି ଆପଣଙ୍କର ଜାପାନର, CNSA ରହିଛି ଚାଇନାର। ଏବେ ଆମେ ଡିଟେଲରେ ଜାଣିବା ଇସ୍ରୋ କ'ଣ, କେବେ ଗଠିତ ହେଇଥିଲା, ବର୍ତ୍ତମାନ ଏହାର ପ୍ରେସିଡେଣ୍ଟ କିଏ ଅଛନ୍ତି। ଦେଖନ୍ତୁ, ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଇଏ 15 ଅଗଷ୍ଟ 1969 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ତା ସହିତ ଇସ୍ରୋର ହେଡ଼କ୍ୱାର୍ଟର ରହିଛି କର୍ଣ୍ଣାଟକର ବେଙ୍ଗାଲୁରୁ ସହରରେ। ତା ସହିତ ୟାର ପ୍ରେସିଡେଣ୍ଟ, ବର୍ତ୍ତମାନ କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ଏସ୍ ସୋମନାଥ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରି ଦେଇପାରେ ଯେକୌଣସି କରେଣ୍ଟ ଆଫେୟାରରେ, କାରଣ ଏଇଟା ହେଉଛି ଗୋଟେ ଟ୍ରେଣ୍ଡିଂ ନ୍ୟୁଜ୍ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। ପ୍ରେସିଡେଣ୍ଟ, କରେଣ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଏସ୍ ସୋମନାଥ। ତା ସହିତ ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ବିକ୍ରମ ସାରାଭାଇ। ତାଙ୍କର ହିଁ ନାଁ ଅନୁସାରେ ଯେଉଁ ଆପଣଙ୍କର ଚନ୍ଦ୍ରୟାନ 2 କିମ୍ବା 3 ହେଇଛି, 2ରେ ବି ଲ୍ୟାଣ୍ଡରର ନାମ ବିକ୍ରମ ଥିଲା, 3ରେ ମଧ୍ୟ ଲ୍ୟାଣ୍ଡରର ନାମ ବିକ୍ରମ ହେଇଛି, ବିକ୍ରମ ସାରାଭାଇଙ୍କ ନାଁ ଅନୁସାରେ। ଠିକ୍ ହେଲା, ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। What is the name of the main rocket engine for Chandrayaan 3? Chandrayaan 3ର ଯେଉଁ ମେନ୍ ରକେଟ୍ ଇଞ୍ଜିନ୍ଟା ଅଛି, ତାର ନାମ କ'ଣ? ତାହେଲେ ଆନ୍ସର ହେଇଯିବ CE 20। CE, cryogenic engine 20 ଦ୍ୱାରା ଛଡ଼ାଯାଇଛି ଚନ୍ଦ୍ରୟାନ 3କୁ। ତାର ଏଇଟା ମେନ୍ ରକେଟ୍ର ଯେଉଁ ଇଞ୍ଜିନ୍ଟା, ଓକେ, ମେନ୍ ଇଞ୍ଜିନ୍ ହେଉଛି CE 20 ବା କ୍ରାୟୋଜେନିକ୍ ଇଞ୍ଜିନ୍ 20। ପରବର୍ତ୍ତୀ question, With which rocket was Chandrayaan 3 launched? ସେଇଟା ଥିଲା ରକେଟ୍ ଇଞ୍ଜିନ୍। ରକେଟ୍ ଇଞ୍ଜିନ୍ ହେଉଛି CE 20। Main rocket ହେଉଛି ଆପଣଙ୍କର LVM 3 M4, ଠିକ୍ ହେଲା। LVM 3 M4 rocket ଦ୍ୱାରା ଚନ୍ଦ୍ରୟାନ 3କୁ ଛଡ଼ାଯାଇଛି। ଦେଖନ୍ତୁ, ଆପଣଙ୍କର ଯେଉଁ LVM 3 ରହିଲା, ତାର ଫୁଲ୍ ଫର୍ମ ହେଉଛି Launch Vehicle Mark 3। Launch Vehicle Mark 3, ଏଇଟା ମଧ୍ୟ ଆପଣ ଷ୍ଟାର ମାର୍କ କରିଦିଅନ୍ତୁ। ଏଇଟା ଆପଣଙ୍କୁ ପଚାରିପାରେ, କେଉଁ ରକେଟ୍ ଦ୍ୱାରା ଚନ୍ଦ୍ରୟାନ 3କୁ ଛଡ଼ାଯାଇଛି? Answer is Launch Vehicle Mark 3। ପୂର୍ବଟା କେଉଁ ଭେହିକିଲ୍ରେ ହେଇଥିଲା? ୟାର ପୁରୁଣା ନାଁ ହେଉଛି GSLV Mark 3। Okay, GSLV MK 3 ହେଉଛି ପୁରୁଣା ନାଁ ତାର, ଯାହାର ଫୁଲ୍ ଫର୍ମ ହେଉଛି Geo Synchronous Satellite Launch Vehicle Mark 3। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମଲ୍ଟିପୁଲ୍ ଟାଇମ୍ସ ଆପଣଙ୍କର ଏକ୍ଜାମ୍ରେ ଆସିପାରେ କି ଜିଓ ଆପଣଙ୍କର ଯେଉଁ LVM 3 ଅଛି, କିନ୍ତୁ ପୁରୁଣାଟା କେଉଁ ରକେଟ୍ ସାହାଯ୍ୟରେ ଯାଇଥିଲା? ଠିକ୍ ହେଲା, ତାହେଲେ ଆନ୍ସର୍ ଆସିଯିବ ଆପଣଙ୍କର GSLV MK 3। Next question ରହିଲା, Where to land Chandrayaan 3? Chandrayaan 3କୁ ଆମେ କେଉଁଠି ଲ୍ୟାଣ୍ଡ କରାଇବା? ମେନ୍ ଉଦ୍ଦେଶ୍ୟ ହେଲା ଚନ୍ଦ୍ରମାର ସାଉଥ୍ ପୋଲ୍ରେ ଯଦି ଆମେ ସଫ୍ଟ ଲ୍ୟାଣ୍ଡିଂ କରେଇଦେଉ।
ଚନ୍ଦ୍ରମାର ସାଉଥ ପୋଲରେ। ତାହେଲେ ଇଣ୍ଡିଆ ପ୍ରଥମ ଏମିତି ରାଷ୍ଟ୍ର ହେଇଯିବ ଯିଏକି ଚନ୍ଦ୍ରମାର ସାଉଥ ପୋଲରେ ଲ୍ୟାଣ୍ଡ କରେଇଥିବ। ଠିକ୍ ହେଲା, ସାଉଥ ପୋଲରେ ହେଉଛି ଆମର ଉଦ୍ଦେଶ୍ୟ। Next, Mission Chandrayaan 3 has been launched from where? କେଉଁଠାରୁ ଚନ୍ଦ୍ରୟାନ 3କୁ ଲଞ୍ଚ କରାଯାଇଛି? ଆନ୍ସର୍ ହେଇଯିବ ସତୀଶ ଧୱନ ସ୍ପେସ୍ ସେଣ୍ଟର। ସତୀଶ ଧୱନ ସ୍ପେସ୍ ସେଣ୍ଟର ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅଛି, ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା। ଓକେ, ତା ସହିତ ଆପଣଙ୍କର ଇସ୍ରୋ, ଇସ୍ରୋର ଫୁଲ୍ ଫର୍ମ ଆପଣ ଜାଣିଛନ୍ତି, Indian Space Research Organisation। Headquarter ୟାର ବାଙ୍ଗାଲୋରରେ ଅଛି। ଓକେ, DRDO ହେଉଛି ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍, ୟାର ହେଡ଼କ୍ୱାର୍ଟର ଆପଣଙ୍କର ନ୍ୟୁ ଦିଲ୍ଲୀରେ ଅଛି। ଓକେ, ଆଉ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଆପଣଙ୍କର ତିରୁଅନନ୍ତପୁରମରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was Mission Chandrayaan 3 launched? Chandrayaan 3 କେବେ ଲଞ୍ଚ ହେଇଛି? ରିସେଣ୍ଟ କ୍ୱେଶ୍ଚନ୍ ଆପଣଙ୍କର 3 ଦିନ ପୂର୍ବରୁ 14 ଜୁଲାଇ 2023ରେ ଏଟାକୁ ଶ୍ରୀହରିକୋଟାରୁ, ଆନ୍ଧ୍ରପ୍ରଦେଶର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯାଇଛି। 14 ଜୁଲାଇ 2023 is correct answer here. Next, which of the following is not there in Chandrayaan 3? Chandrayaan 3ରେ କ'ଣ ନାହିଁ? ଆନ୍ସର୍ ହେଇଯିବ ଅର୍ବିଟର। ଦେଖନ୍ତୁ, ଚନ୍ଦ୍ରୟାନ 2 ଯେଉଁ ଯାଇଥିଲା, ଠିକ୍ ହେଲା, ଚନ୍ଦ୍ରୟାନ 2 ଯାଇଥିଲା, ତା ଦେହରେ ତିନିଟା ପାର୍ଟ ଥିଲା। ଗୋଟେ ଥିଲା ଲ୍ୟାଣ୍ଡର, ଆଉ ଗୋଟେ ଥିଲା ରୋଭର, ଆଉ ଗୋଟେ ଥିଲା ଅର୍ବିଟର। ଠିକ୍ ହେଲା, କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଛାଡ଼ିଛେ ଚନ୍ଦ୍ରୟାନ 3, ୟା ଦେହରେ କେବଳ ଆମେ ଲ୍ୟାଣ୍ଡର ଆଉ ରୋଭର ରଖିଛେ, ଅର୍ବିଟରଟା ନାହିଁ। ଅର୍ବିଟର ଜାଗାରେ ଏଠି ଅଛି ଆପଣଙ୍କର propulsion module. Very very important question, ମନେ ରଖନ୍ତୁ। ପ୍ରପଲସନ୍ ମଡ୍ୟୁଲର ବ୍ୟବହାର କରାଯାଇଛି ଅର୍ବିଟର ଜାଗାରେ, କାରଣ ଯେଉଁ ଆମେ ଚନ୍ଦ୍ରୟାନ 2ଟାକୁ ଲଞ୍ଚ କରିଥିଲେ, ସେଇଟା ଅନସକ୍ସେସଫୁଲ୍ ରହିଲା। ଠିକ୍ ହେଲା, କିଛି ପହଞ୍ଚିବାର କିଛି କିଲୋମିଟର ପୂର୍ବରୁ ସେଇଟା କ୍ରସ୍ ହେଇଗଲା, ସଫ୍ଟ ଲ୍ୟାଣ୍ଡିଂ ହେଇପାରିଲାନି। ସେଥିପାଇଁ ଆମେ ଯଦି ଦେଖିବା, ତାହେଲେ ତାର ଅର୍ବିଟର ଅଲରେଡ଼ି ସେଠି ମଜୁଦ ଅଛି। ଯଦି ଦରକାର ପଡ଼େ, ତାହେଲେ ଆମେ ସେ ଅର୍ବିଟରକୁ ୟୁଜ୍ କରିପାରିବା। ସେଥିପାଇଁ ଏଠି ପ୍ରପଲସନ୍ ମଡ୍ୟୁଲର ବ୍ୟବହାର କରାଯାଇଛି ଅର୍ବିଟର ଜାଗାରେ। ଠିକ୍ ହେଲା, ତାହେଲେ ଆନ୍ସର୍ ହେଇଯିବ ଆମର ଅର୍ବିଟର, ଅର୍ବିଟରଟା ନାହିଁ। ଠିକ୍ ହେଲା, next question, what is the theme of the mission Chandrayaan 3? Chandrayaan 3ର ଥିମ୍ଟା କ'ଣ? ତାହେଲେ ଚନ୍ଦ୍ରୟାନ 3ର ଥିମ୍ ହେଉଛି Science of the Moon, Science of the Moon. Option B is correct. Important question, ମନେ ରଖନ୍ତୁ, ଥିମ୍ଟା କ'ଣ ଅଛି ଏର, Science of the Moon. Next question, Mission Chandrayaan 3 is India's which mission to the moon? ଚନ୍ଦ୍ରକୁ ଯାଇଥିବା କେତେତମ ମିଶନ ଏଇଟା? ସିମ୍ପଲ୍, ନାଁରୁ ଜଣାପଡ଼ୁଛି, ଏଇଟା ହେଉଛି ଥର୍ଡ଼ ମିଶନ। ଫର୍ଷ୍ଟ ମିଶନ ଆମର ଥିଲା ଚନ୍ଦ୍ରୟାନ 1, ସେକେଣ୍ଡ ଥିଲା ଚନ୍ଦ୍ରୟାନ 2, ଏଇଟା ହେଉଛି ଆମର ଥର୍ଡ଼ ଚନ୍ଦ୍ରୟାନ 3। ତାହେଲେ ଦେଖିବା ଆମେ ଚନ୍ଦ୍ରୟାନ 1 କେବେ ଯାଇଥିଲା। ଦେଖନ୍ତୁ, ଆମେ ଜାଣିଛେ ଚନ୍ଦ୍ରୟାନ 1 ଫାର୍ଷ୍ଟ ମିଶନ ଥିଲା ଆମର, ସେଇଟା ଯାଇଥିଲା ଆପଣଙ୍କର 22 ଅକ୍ଟୋବର 2008ରେ। ମନେ ରଖନ୍ତୁ, 22 ଅକ୍ଟୋବର 2008ରେ ଯାଇଥିଲା ଚନ୍ଦ୍ରୟାନ 1, ସକ୍ସେସଫୁଲ୍ ହେଇଥିଲା। ସେକେଣ୍ଡ ଯାଇଥିଲା ଆପଣଙ୍କର 22 ଜୁଲାଇରେ, 22 ଜୁଲାଇ 2019ରେ ଯାଇଥିଲା। ଏଇଟା ମଧ୍ୟ ଯାଇଥିଲା ଆପଣଙ୍କର ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ, କିନ୍ତୁ ସେକେଣ୍ଡଟା ଅନସକ୍ସେସଫୁଲ୍ ହେଇଥିଲା। ଠିକ୍ ହେଲା, କାରଣ ଇଏ ମାନେ ସଫ୍ଟ ଲ୍ୟାଣ୍ଡିଂ କରିପାରିଲାନି, 2.4 କିଲୋମିଟର ଦୂରରୁ ଏଇଟା କ୍ରାସ୍ ହେଇଯାଇଥିଲା, ସେ ତାର ମାନେ ସଫ୍ଟ ଲ୍ୟାଣ୍ଡିଂ ହେଇପାରିଲା ନାହିଁ। ଠିକ୍ ହେଲା, କିନ୍ତୁ ବର୍ତ୍ତମାନ ସେଇଟାର ବି ଉଦ୍ଦେଶ୍ୟ ଥିଲା ସାଉଥ ପୋଲରେ ଲ୍ୟାଣ୍ଡ କରିବା, କିନ୍ତୁ ସେଇଟା ଲ୍ୟାଣ୍ଡ କରିପାରିଲାନି। ତେଣୁ ଚନ୍ଦ୍ରୟାନ 3କୁ ଛଡ଼ାଯାଇଛି ସେ କାର୍ଯ୍ୟକୁ ପୁରା କରିବା ପାଇଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, What are the three main objectives of Chandrayaan 3 mission set by ISRO? Indian Space Research Organization ର ତିନିଟା ମେନ୍ ଅବଜେକ୍ଟିଭ ଅଛି, ତିନିଟା ମେନ୍ ଉଦ୍ଦେଶ୍ୟ ହେଲା ଚନ୍ଦ୍ରୟାନ 3କୁ ଛାଡ଼ିବାର। ପ୍ରଥମ ଉଦ୍ଦେଶ୍ୟ ତ ହେଲା performing a safe and soft landing, କେମିତି ଭଲ ଭାବରେ ସେଠି ଲ୍ୟାଣ୍ଡିଂଟା ହେଇଯାଉ, ଓକେ, ମୁନ୍ ସର୍ଫେସ୍ରେ। ସେକେଣ୍ଡ ହେଉଛି ପରଫର୍ମିଂ ସାଇଣ୍ଟିଫିକ୍ ଅବଜରଭେସନ୍, ସେଠି ମୁନ୍ ସର୍ଫେସ୍ରେ କ'ଣ କ'ଣ ସବୁ ରହିଛି, ସାଉଥ୍ ପୋଲ୍ରେ ସ୍ପେଶିଆଲି କ'ଣ ଅଛି କ'ଣ ନାହିଁ, ତା ବିଷୟରେ ସାଇଣ୍ଟିଫିକ୍ ଅବଜରଭେସନ୍ କରିବା ହେଉଛି ୟାର ଉଦ୍ଦେଶ୍ୟ। ଥାର୍ଡ଼ ଉଦ୍ଦେଶ୍ୟ ହେଉଛି demonstration of rover's roving capabilities on the moon. Lander ଯେତେବେଳେ ସେଠି ଯାଇକି ଲ୍ୟାଣ୍ଡ କରିସାରିଲା ପରେ ରୋଭର ସବୁ ଯାକ ତାର ଇନଫର୍ମେସନ୍ ନେଇକି ସେଟା ଅର୍ଥ ସର୍ଫେସ୍କୁ ପଠେଇବ। କ୍ଲିୟର? ତାହେଲେ ଇଏ ସବୁ ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରୟାନ 3ର। Next, how many modules are in the Chandrayaan 3? Chandrayaan 3ରେ କେତୋଟି ମଡ୍ୟୁଲ୍ ଅଛି? ଠିକ୍ ହେଲା। ଆଉ ସେ ମଡ୍ୟୁଲ୍ ଗୁଡ଼ାକ କ'ଣ, ତା ବିଷୟରେ ବି ଆମେ ଦେଖିବା। ତାହେଲେ ଚନ୍ଦ୍ରୟାନ 3ରେ ଆପଣଙ୍କର ତିନୋଟି ମଡ୍ୟୁଲ୍ ଅଛି। ଓକେ, ତିନୋଟି। ଦେଖନ୍ତୁ ସେ ତିନୋଟି ମଡ୍ୟୁଲ୍ କ'ଣ। ପ୍ରଥମ ମଡ୍ୟୁଲ୍ ନାଁ ହେଉଛି ପ୍ରପଲସନ୍ ମଡ୍ୟୁଲ୍, ଯେଉଁଟାକି ଅର୍ବିଟର ଜାଗାରେ ଅଛି, ଆମେ ଅଲରେଡ଼ି ଜାଣିଛେ, ଡିସ୍କସ୍ କରିଥିଲେ ଏବେ ଆମେ। ପ୍ରପଲସନ୍ ମଡ୍ୟୁଲ୍, ଓକେ, ଏଇଟା ହେଉଛି ତାର ଫାଷ୍ଟ ପାର୍ଟଟା, ଫାଷ୍ଟ ପାର୍ଟ। ଓକେ, ଏଇଟା ପାୱାର ଯୋଗେଇବ ସ୍ପେସ୍ ସିପ୍କୁ। ଓକେ, ଯେଉଁ ସ୍ପେସ୍ ସିପ୍ଟା ଯାଉଛି ତାକୁ ପାୱାର ଯୋଗେଇବ ଫାଷ୍ଟ ପାର୍ଟଟା, ଯାହା ନାଁ ହେଉଛି ପ୍ରପଲସନ୍ ମଡ୍ୟୁଲ୍। ସେକେଣ୍ଡ ମଡ୍ୟୁଲ୍ର ନାଁ ହେଉଛି ଲ୍ୟାଣ୍ଡର ମଡ୍ୟୁଲ୍। ଲ୍ୟାଣ୍ଡର ଯେଉଁଟା ଯାଇକି ସେଠି ଲ୍ୟାଣ୍ଡ କରିବ, ଠିକ୍ ହେଲା। ସେକେଣ୍ଡ ପାର୍ଟ ଏଇଟା ହିଁ ମୁନ୍ ସର୍ଫେସ୍ରେ ଲଞ୍ଚ ହେବ, ଯାଇକି ଲ୍ୟାଣ୍ଡ କରିବ, ଠିକ୍ ହେଲା। ଆଉ ରୋଭରକୁ ଠିକ୍ ଭାବରେ ଲ୍ୟାଣ୍ଡ କରାଇବା ପାଇଁ ହେଲ୍ପ କରିବ। ଥର୍ଡ଼ ହେଉଛି ଆପଣଙ୍କର, ସେଇଟା ହେଉଛି ରୋଭର। ଓକେ, ସେ ରୋଭର ହେଉଛି ଆପଣଙ୍କର ଥର୍ଡ଼ ପାର୍ଟ, ଯିଏକି ଲ୍ୟାଣ୍ଡର ଦ୍ୱାରା ମୁନ୍ ସର୍ଫେସ୍ରେ ଓହ୍ଲେଇବ ଆଉ ସବୁଯାକ ଇନଫର୍ମେସନ୍ ଆର୍ଥକୁ ପଠାଇବ। ବୁଝିଗଲା? ଇଏ ତିନିଟା ପାର୍ଟ ହେଉଛି propulsion module, lander module, rover module. ଠିକ୍ ହେଲା? I Hope ଆପଣ ବୁଝିଛନ୍ତି। Next question, what is the name of the lander of Chandrayaan 3? Discuss କରିସାରିଛେ ଆମେମାନେ। ଏଇଟା ହେବ ବିକ୍ରମ। ବିକ୍ରମ ସାରାଭାଇଙ୍କ ନାଁ ଅନୁସାରେ ୟାକୁ କରାଯାଇଛି। ଆଉ ଗୋଟେ ଜିନିଷ ଜାଣିଥାନ୍ତୁ, ଚନ୍ଦ୍ରୟାନ 2ରେ ଲ୍ୟାଣ୍ଡରର ନାଁ ଯାହା ଥିଲା କିମ୍ବା ଆପଣଙ୍କର ରୋଭରର ନାଁ ଯାହା ଥିଲା, ଚନ୍ଦ୍ରୟାନ 3ରେ ମଧ୍ୟ ବିଲକୁଲ ସେମ୍ ଅଛି। ଲ୍ୟାଣ୍ଡରର ନାଁ ବିକ୍ରମ ଅଛି ଆଉ ରୋଭରର ନାମ ପ୍ରଜ୍ଞାନ ଅଛି। ଓକେ, ଯେଉଁ ପ୍ରଜ୍ଞାନ ଅଛି ସେଇଟା ହେଉଛି ରୋଭରର ନାମ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। How many throttleable engines are there in lander in Chandrayaan 3? ତାହେଲେ ଲ୍ୟାଣ୍ଡରରେ ଆପଣଙ୍କର ଅଛି ଚାରୋଟି ଥ୍ରଟଲେବଲ୍ ଇଞ୍ଜିନ୍। ମନେ ରଖିବେ, ଚାରୋଟି ଇଞ୍ଜିନ୍ ଅଛି। Next, after successful landing of Chandrayaan 3 on the south pole of the moon, ଏଟା ମନେ ରଖିବେ, ସାଉଥ ପୋଲ୍ରେ ଏଟା ଲ୍ୟାଣ୍ଡ ହେବ, India will become which country to reach the south pole of the moon? ଯଦି ଏଇଟା ସଫ୍ଟ ଲ୍ୟାଣ୍ଡିଂ କରିଯାଏ ମୁନ୍ ସର୍ଫେସ୍ରେ, ମୁନ୍ର ସାଉଥ୍ ପୋଲ୍ରେ, ତାହେଲେ ଆମେ ଫର୍ଷ୍ଟ ଏମିତି କଣ୍ଟ୍ରି ହେଇଯିବା ଯିଏକି ମୁନ୍ର ସାଉଥ୍ ପୋଲ୍ରେ ପହଞ୍ଚିଛନ୍ତି। Okay, first, option A is correct. Next question, what is the name of the rover? ଏବେ ହିଁ ଡିସ୍କସ୍ କରିଛେ, ଚନ୍ଦ୍ରୟାନ 3 ହଉ କିମ୍ବା 2 ହଉ, ରୋଭର ନାଁ ହେବ ପ୍ରଜ୍ଞାନ, ପ୍ରଜ୍ଞାନ। Okay, next question, when was Chandrayaan 1 mission launched? ଏବେ ଡିସ୍କସ୍ କରିସାରିଥିଲେ ଆମେ, ଚନ୍ଦ୍ରୟାନ 1 ଲଞ୍ଚ ହେଇଥିଲା 22 ଅକ୍ଟୋବର 2008ରେ, 22 ଅକ୍ଟୋବର 2008ରେ, ମନେ ରଖିବେ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, ତାର ରକେଟ୍ କେଉଁ ରକେଟ୍ରେ ତାକୁ ଛଡ଼ା ଯାଇଥିଲା? ହେଲା, ବହୁତ ଇମ୍ପୋର୍ଟାଣ୍ଟ। ୟା ପ୍ରଥମ ଚନ୍ଦ୍ରୟାନ ବା ଚନ୍ଦ୍ରୟାନ 1ର ରକେଟ୍ର ନାଁ ହେଉଛି PSLV XLC 11। ମନେ ରଖିବେ, PSLV XLC 11। ଆଉ ସେ ଟାଇମ୍ରେ ଇସ୍ରୋର ଚେୟାରମ୍ୟାନ୍ ଥିଲେ ଜି ମାଧବନ, ଜି ମାଧବନ। ଚନ୍ଦ୍ରୟାନ 1 ସମୟରେ ଇସ୍ରୋର ଚେୟାରମ୍ୟାନ୍ ଥିଲେ ଜି ମାଧବନ। ଆଉ ସେ ରକେଟ୍ ଯେଉଁଟା ଥିଲା ତା ନାଁ ହେଉଛି PSLV XLC 11। Next question, when was Chandrayaan 2 launched? Chandrayaan 2 କେବେ ଲଞ୍ଚ ହେଇଛି? ଏଇଟା ହେଇଥିଲା ଆପଣଙ୍କର 2019 ମସିହାରେ। ଓକେ, 22 ଜୁଲାଇ, 22 ଜୁଲାଇ 2019 ମସିହାରେ ହେଇଥିଲା। ସେଇ ଏ ଯେଉଁ ଚନ୍ଦ୍ରୟାନ 3ଟା ଯେଉଁଠୁ ଲଞ୍ଚ ହେଇଛି, 2 ମଧ୍ୟ ସେଇଠାରୁ ହିଁ ଲଞ୍ଚ ହେଇଥିଲା, ଶ୍ରୀହରିକୋଟା ଆନ୍ଧ୍ରପ୍ରଦେଶରୁ। ଓକେ, ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ। ଆଉ ଟୋଟାଲ୍ ୟାକୁ 48 ଡେଜ୍ ଲାଗିଥିଲା, ଏଇଟା ମଧ୍ୟ ମନେ ରଖିବେ, 48 ଡେଜ୍ ଲାଗିଥିଲା। କିନ୍ତୁ ଏଇଟା 2.1 କିଲୋମିଟର ପୂର୍ବରୁ କ୍ରାସ୍ ହେଇଯାଇଥିଲା, ଏହାର ସଫ୍ଟ ଲ୍ୟାଣ୍ଡିଂ ହେଇପାରି ନାହିଁ। ଏଇଟା ଆପଣ ଯେମିତି ହେଲେ ବି ମନେ ରଖିବେ, ସେକେଣ୍ଡଟା ଅନସକ୍ସେସଫୁଲ୍ ଥିଲା। ଦେଖନ୍ତୁ ପରବର୍ତ୍ତୀ question, in how much time the reflected light from the moon reach the earth? ଏଇଟା ହେଉଛି ଅର୍ଥ ଆଉ ମୁନ୍ ରିଲେଟେଡ୍ କ୍ୱେଶ୍ଚିନ୍ କି ମୁନ୍ରୁ ଯେଉଁ ଲାଇଟ୍ ଆସୁଛି ସେଇଟା ତ ନିଜ ଲାଇଟ୍ ନୁହେଁ, ସୂର୍ଯ୍ୟଙ୍କର ଯେଉଁ ରିଫ୍ଲେକ୍ଟେଡ୍ ଲାଇଟ୍ ଆସୁଛି ମୁନ୍ ଠାରୁ ଅର୍ଥକୁ, ସେଇଟା ଆପଣଙ୍କର 1.28 ସେକେଣ୍ଡରେ ଆସିକି ପହଞ୍ଚି ଯାଉଛି ଅର୍ଥରେ। Okay, 1.28 second. Next question, when did India launch the first rocket? India ପ୍ରଥମ ରକେଟ୍ କେବେ ଛାଡ଼ିଥିଲା? ତାହେଲେ ଆନ୍ସର୍ ହେଇଯିବ 21 ନଭେମ୍ବର, 21 ନଭେମ୍ବର 1963 ମସିହାରେ ଭାରତ ନିଜର ଫାର୍ଷ୍ଟ ରକେଟ୍କୁ ଛାଡ଼ିଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଲା, who is the present chairman of ISRO?
ଏଇଟା ଷ୍ଟାର୍ଟିଂରେ ଇସ୍ରୋ ଡିସ୍କସ୍ କଲାବେଳେ କୁହାଯାଇଛି। ଏସ୍ ସୋମନାଥ। ଏସ୍ ସୋମନାଥ ହେଉଛନ୍ତି କରେଣ୍ଟ ଚେୟାରମ୍ୟାନ୍ ଇସ୍ରୋର। Next question, diameter of moon. ମୁନ୍ର ବ୍ୟାସ କେତେ ହେଲା? ଡାୟାମିଟର ହେଉଛି 3475 kilometre. Option B is correct. 3475 kilometre ହେଉଛି ମୁନ୍ର ଡାୟାମିଟର। ତା ସହିତ ଆଉ ଗୋଟେ ଫ୍ୟାକ୍ଟ ମନେ ରଖନ୍ତୁ ଆପଣ, ଆମର ଅର୍ଥର ଯେତିକି ଗ୍ରାଭିଟେସନ୍ ଅଛି, ମୁନ୍ର ତାର 1/6। ଯଦି ଜଣଙ୍କର ୱେଟ୍ ପୃଥିବୀରେ 60 କେଜି ହୁଏ, ତାହେଲେ ଚନ୍ଦ୍ରପୃଷ୍ଠରେ ସେଇଟା ହେବ ଆପଣଙ୍କର 10 କେଜି, 1/6 ହେଇଯିବ। ଠିକ୍ ହେଲା। ଆଉ ପୃଥିବୀ ଚନ୍ଦ୍ରଠାରୁ ଆପଣଙ୍କର 3,84,400 କିଲୋମିଟର ଦୂରରେ ଅଛି। ଏଇଟା ମଧ୍ୟ ଆପଣ ମନେ ରଖିବେ। ଚନ୍ଦ୍ର ଆଉ ପୃଥିବୀର ଦୂରତା ହେଉଛି 3,84,400 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which was the first human spacecraft to land on the surface of the moon? ହେଲା, ଫର୍ଷ୍ଟ ହ୍ୟୁମାନ୍ ସ୍ପେସ୍ କ୍ରାଫ୍ଟ କେଉଁଟା ଯେଉଁଟାକି ମୁନ୍ରେ ଲ୍ୟାଣ୍ଡ କରିଥିଲା? ଆନ୍ସର୍ ହେଇଯିବ ଆପୋଲୋ 11। ଓକେ, ଆପୋଲୋ 11 ହେଉଛି ନାସା ଛାଡ଼ିଥିଲା ଆପୋଲୋ 11କୁ। ଏଇଟା ଫର୍ଷ୍ଟ ହ୍ୟୁମାନ୍ ସ୍ପେସ୍ କ୍ରାଫ୍ଟ ଯେଉଁଥିରେ ମଣିଷ ଯାଇଥିଲେ 1969ରେ। ଆପଣଙ୍କର ନୀଲ୍ ଆର୍ମଷ୍ଟ୍ରଙ୍ଗ ମଧ୍ୟ ଯାଇଥିଲେ ତାଙ୍କର ଆପୋଲୋ 11ରେ। ଏଇଟା ନାସା ଦ୍ୱାରା ଛଡ଼ାଯାଇଥିଲା। When was the first unmanned spacecraft landed on the surface of the moon? Unmanned, ଲୋକହୀନ ଯେଉଁ ଆପଣଙ୍କର ସ୍ପେସ୍ କ୍ରାଫ୍ଟ ଯାଇଥିଲା, ଲ୍ୟାଣ୍ଡ ହେଇଥିଲା, ସେ ପ୍ରଥମେ ରୁଷିଆ ଛାଡ଼ିଥିଲା। ଓକେ, 1966 ମସିହାରେ। ତା ନାଁ ଥିଲା ଲୁନା 2। ଓକେ, ଲୁନା 2 ଯେଉଁଟା ଥିଲା ସୋଭିଏତ ୟୁନିୟନର, ସେଇଟା ଅନମ୍ୟାନ୍ଡ ସ୍ପେସ୍ କ୍ରାଫ୍ଟ ଥିଲା ପ୍ରଥମ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ, What percentage of moon surface can we see? ଆମେ ଯେଉଁ ସୂର୍ଯ୍ୟ ମାନେ ମୁନ୍କୁ ଦେଖୁଛେ ରାତିରେ, ତାର କେବଳ ଆମେ 59% ଦେଖୁଛେ, ଆଉ ବାକି ତକ ସେପାଟେ ଯେଉଁଟା ଆମକୁ ଦେଖାଯାଉ ନାହିଁ। ଆଉ ଏଇଟା ହେଉଛି ଆପଣଙ୍କର last question, What is the study of moon called? ମୁନ୍ର ଷ୍ଟଡିକୁ କ'ଣ କୁହାଯାଏ? ତାହେଲେ ସେଲେନୋଲୋଜି, ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର୍। ଆପଣଙ୍କର ମୁନ୍ର ଷ୍ଟଡିକୁ ସେଲେନୋଲୋଜି ବୋଲି କୁହାଯାଏ। ଠିକ୍ ହେଲା। ତାହେଲେ ଆପଣମାନେ 25ଟା ଟପ୍ 25 କ୍ୱେଶ୍ଚନ୍ ଆପଣ ଏଠି ଦେଖିବାକୁ ପାଇଲେ, ଯେଉଁଟା ଆପଣଙ୍କ ପରୀକ୍ଷା ପାଇଁ ନିହାତି ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଇଟା ହେଉଛି ଆପଣଙ୍କର ଟ୍ରେଣ୍ଡିଂ ନ୍ୟୁଜ୍। ଠିକ୍ ହେଲା। ଆଉ ଆପଣଙ୍କର ଯେଉଁ ବିକ୍ରମ ଲ୍ୟାଣ୍ଡର ରହିଛି, ସେଇଟା ଯାଇକି ସେଠି ୱାନ୍ ଲ୍ୟୁନାର ଡେ ରହିବ। ଠିକ୍ ହେଲା। ୱାନ୍ ଲ୍ୟୁନାର ଡେ ଯେଉଁଟାକି ଲଗଭଗ ଆପଣଙ୍କର ଅର୍ଥର 14 ଦିନ, ଆମ ପୃଥିବୀରେ ଯେଉଁ 14 ଦିନ ରହୁଛି, ସେଇଟା ଗୋଟେ ଚନ୍ଦ୍ର ଦିନ ସହିତ ସମାନ। ତେଣୁ ଯାଇକି ମାନେ ଯେମିତି ପୃଥିବୀର 14 ଦିନ, ସେତିକି ଦିନ ଯାଇକି ସେଠି ସେ ରହିବ। ଠିକ୍ ହେଲା। ତାପରେ ସେଟା ରୋଭର ମାଧ୍ୟମରେ ସବୁଯାକ ଇନଫର୍ମେସନ୍ ଆର୍ଥକୁ ପହଞ୍ଚେଇବ। ତାହେଲେ ହୋପଫୁଲ୍ ରୁହନ୍ତୁ କି ଚନ୍ଦ୍ରୟାନ 3ଟା ସକ୍ସେସଫୁଲ୍ ହଉ ବୋଲି। ଆଉ ଇଏ କ୍ୱେଶ୍ଚନ୍ ଯେତିକି ବି ଅଛି, ସେଇଟା ସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ପରୀକ୍ଷା ପାଇଁ। ଯଦି ଆପଣମାନେ RI, ARI, SFSର କ୍ଲାସ୍ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ। ସେଠି ସବୁଯାକ କ୍ଲାସ୍ ଆପଣଙ୍କ ପାଇଁ ରେଡ଼ି ଅଛି। ଅଲରେଡ଼ି କ୍ଲାସ୍ ସବୁଦିନ ଚାଲୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବୁ କ୍ଲାସ୍ ପାଇବା ପାଇଁ। ଧନ୍ୟବାଦ।